ଗଡ଼ମାଣିତିଠାରେ ଅବସ୍ଥିତ ରାମଚଣ୍ଡୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଆନୁକୂଲ୍ୟରେ ବାଳକମାନଙ୍କ ପାଇଁ ଯୋଗ ପ୍ରତିଯୋଗିତା ଆୟୋଜନ କରାଯାଇଛି। ଜାତୀୟ ସ୍ତରୀୟ ଯୋଗ ପ୍ରତିଯୋଗିତା ପାଇଁ ରାଜ୍ୟ ଯୋଗ ପ୍ରଶିକ୍ଷଣ ଶିବିର ତରଫରୁ ଏକ ଚୟନ ପ୍ରକ୍ରିୟା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ଜାତୀୟ ସ୍ତରୀୟ ଯୋଗ ଶିକ୍ଷୟିତ୍ରୀ ମମତା ରାଣୀ ସାହୁଙ୍କ ସମେତ ରାଜ୍ୟର ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଆସିଥିବା କ୍ରୀଡ଼ା ଶିକ୍ଷକମାନେ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନଙ୍କୁ ସ୍ୱାଗତ ସଙ୍ଗୀତ ଓ ସ୍ୱାଗତ ନୃତ୍ୟ ପରିବେଷଣ କରାଯିବା ପରେ ପ୍ରତିଯୋଗୀମାନଙ୍କର ପ୍ରଦର୍ଶିତ ଯୋଗ ଦେଖି ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଉକ୍ତ ଚୟନ ପ୍ରକ୍ରିୟାରୁ 7 ଜଣ ପ୍ରତିଯୋଗୀଙ୍କୁ ଚୟନ କରାଯାଇ ଆସନ୍ତା ଜାନୁଆରୀ ମାସରେ କୋଲକାତାରେ ହେବାକୁ ଥିବା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।
ସ୍କୁଲ ଗେମ୍ ଯେଉଁ ହେଉଛି କମ୍ପିଟିସନ୍, ଏଥିରେ ଆମେ ଷ୍ଟେଟ୍ରୁ, ମାନେ ଓଡ଼ିଶାରେ ଯେତେ ଆମର ଅଛନ୍ତି ଜିଲ୍ଲା, ସବୁ ଜିଲ୍ଲାରୁ ଆଥଲେଟ୍ ନେଇକରି ସେମାନଙ୍କୁ ବାଛୁଛୁ, ଯେଉଁଟାକି ଜାତୀୟ ସ୍ତରରେ ସେମାନେ ତାଙ୍କର ଭଲ ପ୍ରଦର୍ଶନ କରିବେ। ସେଇଟାକୁ ଆସନ୍ତା ଜାନୁଆରୀ ମାସରେ କୋଲକାତାରେ ହେବାର ଅଛି। ତା ଦେହରେ ଆମେ ସବୁ କ୍ୟାଟେଗୋରୀ ଦେଖୁଛୁ, ପିଲାଙ୍କର ଟ୍ରାଡ଼ିସନାଲ୍, ଆର୍ଟିଷ୍ଟିକ୍, ରିଦିମିକ୍ ପାର୍ଟ ବି ଦେଖୁଛୁ। ସେଥିରୁ 7 ଜଣ ପିଲାଙ୍କୁ ଆମେ ଚୟନ କରିବୁ। ଚୟନ କରିକି ଆମେ ଜାତୀୟ ସ୍ତରକୁ ଛାଡ଼ିବୁ।
ଯୋଗ ପାଇଁ ସାରା ବିଶ୍ୱକୁ ପ୍ରତିନିଧିତ୍ୱ କରୁଛୁ। ଯୋଗ ନିହାତି ସମସ୍ତଙ୍କର ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକତା ରହିଛି। ଯୋଗ ଆମକୁ ସଂଯମତା ଶିଖାଏ ଏବଂ ଏକ ଉତ୍ତମ ଜୀବନଯାପନ କରିବାରେ ସମର୍ଥ ହୋଇଥାଏ ଯୋଗ ମାଧ୍ୟମରେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଆନୁକୂଲ୍ୟରେ ଏଠି ବାଳକମାନଙ୍କ ପାଇଁ ଏକ ଯୋଗ ପ୍ରତିଯୋଗିତା ଆୟୋଜନ କରାଯାଇଅଛି ଏବଂ ଏହି ପ୍ରତିଯୋଗିତାରୁ 7 ଜଣ ଛାତ୍ର ଆମର ଜାତୀୟ ସ୍ତରୀୟ ଯୋଗ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଆମ ରାଜ୍ୟକୁ ପ୍ରତିନିଧିତ୍ୱ କରିବେ।